କେତେ ଜୋରରେ କଳା ବାଦଲ ଛାଇଛି ଦେଖନ୍ତୁ, ବର୍ଷା ପୁରା ଢାଳିଥିଲା ଏବେ ଦେଖିବେ। ଆଉ ଏପଟେ ଦେଖନ୍ତୁ କେତେ ପାଣି, ଏ ସାଇଡ଼୍ ସାଇଡ଼୍ ପୁରା ପାଣି, ବାବା ରେ ବାବା, ଛାତ ପୁରା ଓଦା।
ସାଙ୍ଗମାନେ, ବର୍ଷା ତ ସକାଳ ହେଇଛି, ଥଣ୍ଡା ଥଣ୍ଡା ଟିକେ ହାୱା ଦେଉଛି। ଆଉ ଆମେ ତ ଦୁଇ ଜଣ ବ୍ରସ୍ କରି ଖାଲି ଚାହା ବିସ୍କୁଟ୍ ଟିକେ ଟିକେ ଖାଇଛୁ। ଆଉ ଗାଧେଇନି, ଗାଧେଇବି। ଏବେ ତ ସକାଳ 7ଟା 7:30 ହେଇଛି। ତ ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଲି। ତ ସାଙ୍ଗମାନେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ କଲି, କାହିଁକିନା କାଲି ରୁମ୍ ଟିକେ ଚେଞ୍ଜ କରିବାକୁ ପଡ଼ିଲା ବାଧ୍ୟରେ। ଆଉ କାହିଁକି ମୁଁ ରୁମ୍ଟି ଚେଞ୍ଜ କଲି, ତ ଆପଣମାନଙ୍କୁ ନିହାତି ଭାବରେ ମୁଁ କହିବି। ଆଉ ଦେଖନ୍ତୁ, ମୁଁ ନୂଆ ରୁମ୍କୁ ଆଉ ଥରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏ ରୁମ୍ଟା କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ରୁମ୍ରେ ଆମେ ରହୁଥିଲୁ ଫାଷ୍ଟ, ଏଇ ରୁମ୍ରେ ରହୁଥିଲୁ। ତ ଆପଣମାନଙ୍କୁ ଖୋଲିକି ବି ଦେଖାଇ ଦେଉଛି ଏ ରୁମ୍ଟା ଏବେ ଅବସ୍ଥା କେମିତି ଅଛି। ତ ଦେଖନ୍ତୁ, ଏ ରୁମ୍ଟା ପୁରା ଅନ୍ଧାର। ଆଉ ଏବେ ରୁମ୍ଟା ଆମେ ଚେଞ୍ଜ କରିଦେଲୁ। ଦେଖନ୍ତୁ, ତ ଦେଖନ୍ତୁ, ଏ ରୁମ୍ଟା ଆମେ ଚେଞ୍ଜ କରିଦେଲୁ। କବାଟଟା ଦେଇଦେବା। ତ ଏବେ ଦେଖନ୍ତୁ, ଏ ରୁମ୍ ପାଖରେ ଦେଖନ୍ତୁ ଏ ରୁମ୍ଟା। ତ ଦେଖନ୍ତୁ, ୟାର ବି ବାହାର ପଟ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଉପରେ ଦେଖନ୍ତୁ, ଏଟା ଖୋଲା ଅଛି। ଆଉ ଏପଟେ ଦେଖନ୍ତୁ, ଖିଡ଼ିକି ଦେଇଛି। ତ ଚାଲନ୍ତୁ, ଏବେ ଏ ରୁମ୍କୁ ଯିବା। ଦେଖନ୍ତୁ, ଏପଟେ ଦେଖେଇ ଦେଉଛି। ଏପଟେ ଏଇ କପଡ଼ା ଟଙ୍ଗା ହେଇଛି ଆମର ଏ ସାଇଡ଼୍ରେ। ଆଉ ଏପଟେ ଆମର ଗ୍ୟାସ୍ ରଖିଛୁ। ଏପଟେ ଆମର ସବୁ ପନିପରିବା, ପାଣି ଫାଣି ଅଛି। ଏପଟେ ବାସନ ଆଉ ମସଲା ଆମର ଡବା ଡବି ଅଛି। ଏପଟ ସାଇଡ଼୍ ମୋର କପଡ଼ା ଅଛି। ଏପଟ ସାଇଡ଼୍ରେ ସବୁ ଷ୍ଟେସନାରୀ ଜିନିଷ, ଆଡ଼ୁ ସାଡ଼ୁ ସବୁ ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ, ତାଜା ଉପରେ ଦେଖନ୍ତୁ, ସବୁ ସାମାନ ଥୁଆ ହେଇଛି। ଆଉ ଏପଟ ସାଇଡ଼୍ ଆମର ବେଡ଼୍ ପଡ଼ିଛି, ଗୋଟେ ଭାଇ ଶୋଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁଅ ବି ମୋର ଶୋଇଛି। ଆଉ ପଙ୍ଖାଟା ଏଇ ସାଇଡ଼୍ରେ ରଖିଛୁ। ଏପଟେ ବାଲ୍ଟି ଆଉ ଏପଟେ ପାଣି ବାଲ୍ଟିଟା ଥୁଆ ହେଇଛି, ଡବାଟା। ତ ଦେଖନ୍ତୁ, ଏପଟେ ଆମେ ଏଇ ପେପର ଲଗେଇ ଦେଇଛୁ। ଆଉ ଏପଟ ସାଇଡ଼୍ଟା ଆମର ଅଇନା। ତ ସାଙ୍ଗମାନେ, ଯେଉଁ ରୁମ୍ରେ ଆମେ ରହୁଥିଲୁ, ସେ ରୁମ୍ଟା ଟିକେ ବଡ଼ ରୁମ୍ ଥିଲା। ଆଉ ଯାହା ବି ରୋଷେଇବାସ କରେ, ଟିକେ ଗ୍ୟାସ୍ ଯାଏ ନା। ଆଉ ଘର ଭିତରେ ଗ୍ୟାସ୍ ରହେ ତ କାଶ ଫାଶ ହୁଏ। ଆଉ ପୁଅ ଟିକେ ତାକୁ ଭଲ ଲାଗେନି, ଗରମ ଲାଗେ ଟିକେ। ତ ସେଥିପାଇଁ ସେ ରୁମ୍ର ପାଖ ରୁମ୍ଟା ଜଣେ ରହୁଥିଲେ ଲୋକଟେ। ତ ସେ ଲୋକଟା କ'ଣ କଲେ, ରୁମ୍ କିରା ଦେଇନାହାନ୍ତି, କିଛି ବି ଦେଇନାହାନ୍ତି, ଆଉ ଲୁଚିକି ପଳେଇଲେ। ବର୍ତ୍ତମାନ କ'ଣ ପାଇଁ ପଳେଇଲେ ମୁଁ କହିପାରିବିନି। ହେଲେ ଲୁଚିକି ପଳେଇଲେ, ପଇସା ପତ୍ର ବୋଧେ ସର୍ଟ ପଡ଼ିଲା ନା କ'ଣ, ତ ସେଥିପାଇଁ ସେ ଲୁଚିକି ପଳେଇଲେ। ଲୁଚିକି ପଳେଇଲା ତ ରୁମ୍ ଖାଲି ହେଇଗଲା। ତ ଆମେ ଭାବିଲୁ ଛୋଟ ରୁମ୍ଟା ନେଇଯିବୁ, ଆଉ ଉପରେ ତ ଅଛି ଫାଙ୍କା, ଦେଖେଇଥିଲି ଆପଣଙ୍କୁ। ତ ରୁମ୍ଟା ଉପରେ ଫାଙ୍କା ଅଛି, ଝରକାଟା ଅଛି, ଆଉ ଛୋଟ ରୁମ୍ଟା, ଆଉ ଏତେ ଗ୍ୟାସ୍ ହେବନି, ସବୁବେଳେ ପାଇଁ ଖୋଲା ରହିଲା ଉପରଟା, ତ ହାୱା ଯିବା ଆସିବା ହେବ। ଗେଟ୍ ପାଖ ରୋଷେଇ କରିବି ତ ଆଉ ଏତେ ଗ୍ୟାସ୍ ହେବନି। ତ ସେଥିପାଇଁ ମୁଁ ସେ ରୁମ୍କୁ ପଳେଇଲି। କାଲି ରାତିରେ ବହୁତ ସାମାନ ଫାମାନ ବୁହା ବୁହି ହେନ୍ ତେନ୍ କରୁ କରୁ ଶୋଉ ଶୋଉ ହେଇଗଲା 12ଟା 1। ସବୁ ସିଫ୍ଟ କରିଦେଲି ସେପଟକୁ। ତ ସବୁ ସାଇଜ୍ ସୁଇଜ୍ ହେନ୍ ତେନ୍ କରୁ କରୁ ଏତେବେଳେ। ଆଜି ଆମର ରୋଷେଇବାସ ବି ହେଇନି। ଭାଇ ବିରିୟାନୀ ନେଇଯାଇଥିଲେ ବାହାରୁ କିଣିକି, ତ ସେଆକୁ ଖାଇଥିଲି। ପୁଅକୁ ସାରାଲାକ୍ସ ଖୋଇଛି। ତ ଏପର୍ଯ୍ୟନ୍ତ ବି ରୋଷେଇ ହେଇନି। ଘର କାମ ସାରୁ ସାରୁ ଏତେବେଳେ ହେଇଗଲା। ଗାଧା ପାଧା ସାରିକି ଏବେ ଜଷ୍ଟ ଠାକୁରଙ୍କୁ ଛୁଇଁ ନଥିଲି କାଲି, କାହିଁକିନା ରାତିରେ ଆମେ ତ ଲୁଗାପଟା ପାଲଟିନୁ ନା, ତ ସେଥିପାଇଁ ଠାକୁରଙ୍କୁ ବି ମୁଁ ସେ ରୁମ୍ରେ ରଖିଥିଲି। ଆଉ ଆଜି ସକାଳେ ହିଁ ମୁଁ ଠାକୁରଙ୍କୁ ଧୁଆଧୁଇ କରିକି ଏପଟ ସାଇଡ଼୍ରେ ଆମେ ସିଫ୍ଟ କଲି ଆମ ରୁମ୍କୁ। ତ ଠାକୁର ପୂଜା କରି, ଗାଧା ପାଧା କରିକି, ସବୁ କାମ ସାରିକି ପୁଅକୁ ଜଷ୍ଟ ଶୁଆଇଦେଲି। ଆଉ ଏବେ ତ ରୋଷେଇ କରିନି, ମୁଁ ଯାଇକି ରୋଷେଇ କରିବି। ଆଜି ତ ଆମେ ପୁରା ଉପାସ, ଖାଇନୁ। ଆଉ ଖାଇଲି ଯେ ଏବେ ଖାଇଲି ଜଷ୍ଟ ଆସିକି ହେଇଗଲାଣି 2ଟା ବାଜିଲାଣି। ଭାଇ ଆଣିଲେ, ବିରିୟାନୀ ଆଣିଲେ, ଖାଇଲି। ତ ଏଇଆ ହେଉଛି କଥା। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଜାଣିଲେ କ'ଣ ପାଇଁ ଆମେ ଚେଞ୍ଜ କଲୁ ନା। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଆଉ ରୁମ୍ରେ କ'ଣ କରୁଛନ୍ତି, ପୁଅ ତ ଶୋଇଥିଲା, ଭାଇ କ'ଣ କରୁଛନ୍ତି ଦେଖିବା। ଆସିছে ତ ମୁଁ କେମିତି ଦେଖେଇବିନି ଆପଣମାନଙ୍କୁ? ଆପଣମାନଙ୍କୁ ଦେଖନ୍ତୁ କେତେ ଜୋର ଖରା ବି ହେଉଛି। ତ ମୁଁ ଏ ଛାଇରେ ବସି କେବେ କଥା ହେଉଥିଲି ଆପଣମାନଙ୍କ ସହିତ। ଏବେ ଯାଉଛି ଏବେ ରୁମ୍କୁ, ଚାଲ ଯିବା।
ଏପଟେ ମସୁର ଯାଇ ଧୋଇକି ଆଣିଲି, ଆଳୁ ସିଝା ହେବ ବୋଲି ପକେଇଛି କାଟିକି। ମସୁରରେ ହଳଦୀ ଲୁଣ ପକେଇ ଦେଇକି ଆକୁ ଖାପ ଦେଇଦେବା।
ତ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କଲି, ତ ସେ ଭିଡ଼ିଓ ତ ମୋର ପତା ନାହିଁ କ'ଣ ହେଇଗଲା, ଏଇଟା ଏମିତି କ'ଣ ଦେଖାଉଛି ସେଇଟା ଆଉ ମୁଁ ବି ଜାଣିନି। ଆଉ ଯଦି ଯିଏ ବି ଜାଣିଛି ଆପଣମାନେ, ତ ମୋତେ କମେଣ୍ଟରେ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ତ ବୁଝିପାରୁନି। ସାଙ୍ଗମାନେ, ଦେଖନ୍ତୁ ଏ ସାଇଡ଼୍ରେ ଏଇଟା କ'ଣ ଏ ସ୍କ୍ରିନ୍ରେ ଅଛି, ମୁଁ କିଛି ବୁଝିପାରୁନି। ଆଉ ମୁଁ ତ ନୂଆ ଚ୍ୟାନେଲ୍ ଖୋଲିଛି, ତ ମୁଁ ୟୁଟ୍ୟୁବ୍ ବିଷୟରେ ବିଶେଷ କିଛି ଜାଣିନି। ତ ସେଥିପାଇଁ ମୁଁ ଦୁଇଥର ତିନିଥର ଅପଲୋଡ଼ କଲି ଆଉ ହେଲାନି। ତ ସେ ସାଙ୍ଗମାନେ ଯିଏ ଜାଣିଛ, ପ୍ଲିଜ୍ ମୋତେ କୁହ କମେଣ୍ଟରେ। ମୁଁ ଜାଣିପାରୁନି ଏଇଟା କ'ଣ ହେଇଛି। କେତେ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରିକି ଯାହା ମୋ ମାନେ ସୁଖ ଦୁଃଖ ତ ସେଇଟା ହିଁ ମୁଁ ଛାଡ଼ୁଛି। ଆଉ ଜାଣିନି କ'ଣ ପାଇଁ ଏମିତି ହେଲା ମୋ ସହିତ। ଏଇଟା କ'ଣ ମାନେ ଏଇଟା ଭଲ କି ଖରାପ ବି ଏଇଟା ବି ମୁଁ ଜାଣିନି। ଯଦି ଆପଣମାନେ କେହି ଜାଣିଛନ୍ତି, ମୋତେ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ ପାଇଁ ଏମିତି ଆସିଛି।